ଜୟ ଜଗନ୍ନାଥ ଟିଭିର ସେବା ଓ ସେବକ କାର୍ଯ୍ୟକ୍ରମର ଆଉ ଏକ ନୂତନ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀମନ୍ଦିରରେ ସେବା ଓ ସେବକ ସମ୍ପର୍କରେ ଆମେ ପ୍ରତ୍ୟେକ ଅଧ୍ୟାୟରେ ଜାଣିଥାଉ ସେବକମାନେ ତାଙ୍କର ସେବା ସମ୍ପର୍କରେ ମହାପ୍ରଭୁଙ୍କର କିଭଳି ଭାବରେ ଶ୍ରୀମନ୍ଦିରରେ ପାଳନ କରନ୍ତି। ସ୍ୱ ସ୍ୱ ସେବାକୁ ନେଇ ନିଜେ ଖୁସି ଥାଆନ୍ତି ଏବଂ ନିଜେ ଗର୍ବିତ ଥାଆନ୍ତି ସେବକ କୂଳରେ ଜନ୍ମ ହୋଇ। ପ୍ରତ୍ୟେକ ସେବକଙ୍କ ମୁହଁରୁ ଆମେ ଶୁଣୁଛେ ତାଙ୍କ ସେବାର କିଭଳି ଭାବରେ ଅନୁଭୂତିର କଥା ଏବଂ ସେବା କିଭଳି ଭାବରେ ମହାପ୍ରଭୁଙ୍କ ପାଖରେ ସମ୍ପାଦନ କରନ୍ତି ଶ୍ରୀମନ୍ଦିରରେ। ତେଣୁ ଆଜି ଅଧ୍ୟାୟ ଆପଣଙ୍କ ପାଇଁ ମହାପ୍ରଭୁଙ୍କର ଏକ ଆକର୍ଷଣୀୟ ସେବା, ଯେଉଁ ସେବାକୁ ସମସ୍ତ ଭକ୍ତ ଜଗନ୍ନାଥଙ୍କର ସମସ୍ତ ବିଶ୍ୱବାସୀ ଦେଖିଥାନ୍ତି, ସେ ସେବାଟି ହେଉଛି ମହାପ୍ରଭୁଙ୍କର ଘଣ୍ଟୁଆ ସେବା। ତେଣୁକରି ଘଣ୍ଟୁଆ ସେବକମାନେ ମହାପ୍ରଭୁଙ୍କର ଥାଆନ୍ତି। ସ୍ନାନ ଯାତ୍ରା ହେଲା, ରଥଯାତ୍ରା ହେଲା, ମିଳିତ ଭାବେ, ଦଳଗତ ଭାବେ, ଗୋଷ୍ଠୀଗତ ଭାବେ ତାଙ୍କର ସେବା ମହାପ୍ରଭୁଙ୍କର କରିଥାନ୍ତି, ଯେଉଁ ସେବାକୁ ସମସ୍ତେ ବିଶ୍ୱବାସୀ ଦେଖିଥାନ୍ତି। ପ୍ରଭୁଙ୍କର ପହଣ୍ଡି ବେଳେ ପହଣ୍ଡି ଯେତିକି ଆକର୍ଷଣୀୟ, ପହଣ୍ଡିର ଟାହିଆ ଯେତିକି ଆକର୍ଷଣୀୟ, ଘଣ୍ଟୁଆ ସେବକଙ୍କର ଘଣ୍ଟ ଶବ୍ଦ ବା ଘଣ୍ଟ ବଜେଇବାର ଶୈଳୀ ସେତିକି ଆକର୍ଷଣୀୟ, ଆନନ୍ଦଦାୟକ ଦେଇଥାନ୍ତି। କାରଣ ମଙ୍ଗଳ ବାଦ୍ୟ, ମଙ୍ଗଳ ଶବ୍ଦ, ମଙ୍ଗଳମୟ ଠାକୁରଙ୍କର ଯେତେବେଳେ ମଙ୍ଗଳ ଯାତ୍ରା, ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହୁଏ, ସ୍ନାନ ଯାତ୍ରା ହୁଏ, ସେତେବେଳେ ଏଇ ସେବକମାନେ ପୁରୀର ଖରୁଡ଼ା ସେବକ ରହିଛନ୍ତି, ଘଣ୍ଟୁଆ ସେବକ ରହିଛନ୍ତି, ଯେ କି ସେମାନଙ୍କର ସେବାକୁ ଅତ୍ୟନ୍ତ ନିଷ୍ଠାର ସହିତ ମହାପ୍ରଭୁଙ୍କ ପାଇଁ ସେ ସମ୍ପାଦନ କରନ୍ତି। ତେଣୁ ଆଜି ଶ୍ରୀମନ୍ଦିରରେ ବା ମହାପ୍ରଭୁଙ୍କର ଘଣ୍ଟୁଆ ସେବା ସମ୍ପର୍କରେ ଜାଣିବା, କେତେ ପ୍ରକାର ଘଣ୍ଟ ରହିଛି, ବଜେଇବାର କେତେ ପ୍ରକାର ଶୈଳୀ ରହିଛି, କିଭଳି ଭାବରେ ସେବାର ଅଧିକାର ହୁଅନ୍ତି, କିଭଳି ଭାବରେ ସେବା ବଜେଇବାକୁ ଶକ୍ତି କେଉଁଠୁ ପାଆନ୍ତି, ଏ ସମସ୍ତ କଥା ବା ଏ ସମସ୍ତ ଅନୁଭୂତି ଆଜି ଅଧ୍ୟାୟରେ ଆପଣଙ୍କ ପାଇଁ ରହିଛି। ତେଣୁ ସେବା ଓ ସେବକ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ ଆପଣଙ୍କ ପାଇଁ। ସେ ହେଉଛନ୍ତି ପୁରୀର ଘଣ୍ଟୁଆ ନିଯୋଗର ସମ୍ପାଦକ ଶ୍ରୀଯୁକ୍ତ ଯୋଗେନ୍ଦ୍ର ନାୟକ। ସ୍ୱାଗତ କରିବି ଆମର ସେବା ଓ ସେବକ କାର୍ଯ୍ୟକ୍ରମକୁ ଆପଣଙ୍କୁ। ପ୍ରତି ସେବା ସମ୍ପର୍କରେ ଭକ୍ତମାନେ ଜାଣନ୍ତି, ଆପଣଙ୍କର ସେବା ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବା। ଯେତେବେଳେ ପ୍ରଭୁଙ୍କର ସ୍ନାନ ଯାତ୍ରା ହେଲା, ରଥଯାତ୍ରା ହେଲା, ଏ ଶବ୍ଦକୁ ସମସ୍ତେ ବାରି ଦିଅନ୍ତି ଯେ ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିଲେ ଘଣ୍ଟର ଶବ୍ଦ ଶୁଣି, କି ମହାପ୍ରଭୁଙ୍କର ରଥ ଗଡ଼ିଲା ସେ ଘଣ୍ଟର ଶବ୍ଦ ଶୁଣି ସମସ୍ତେ ବାରି ଦିଅନ୍ତି ମହାପ୍ରଭୁଙ୍କର ଆରମ୍ଭ ହେଲା ଯାତ୍ରା। କ'ଣ କହିବେ ଆପଣ? ତ ଘଣ୍ଟ ସେବା ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, କେଉଁଠୁ ଆରମ୍ଭ କରିବେ ଘଣ୍ଟ ସେବା?
ଜୟ ଜଗନ୍ନାଥ। ଆମେ ପୁରୀ ଘଣ୍ଟୁଆ ସେବକ। ମହାପ୍ରଭୁଙ୍କର ପୂର୍ବଜନ୍ମରେ କିଛି ଆମେ ପୁଣ୍ୟ କାମ କରିଛୁ, ଯେଉଁଟାକି ମହାପ୍ରଭୁଙ୍କ ସ୍ଥାନରେ ଜନ୍ମ ନେଇଛୁ ଏବଂ ତାଙ୍କର ସେବା ପାଇଛୁ। ଆମ ସେବା କିଞ୍ଚିତ ମାତ୍ର ଛୋଟ ସେବା। ଛୋଟ ସେବା ହେଲେ ମଧ୍ୟ ଆମେ ନିଜକୁ ଗର୍ବ ମନେ କରୁ, ଯେହେତୁ ଆମକୁ ମହାପ୍ରଭୁଙ୍କ ସେବା କରିବାକୁ ସୁଯୋଗ ମିଳିଛି। ଆଉ ରହିଲା ଘଣ୍ଟ ସେବା। ଘଣ୍ଟ ସେବା ଏଇଟା ସାଧାରଣ ସେବା ନୁହଁ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସେବା, ଯେଉଁଥିରେ କି ଆମେ ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ଘଣ୍ଟ ବଜାଉ, ରଥ ଉପରେ ମଧ୍ୟ ଘଣ୍ଟ ବଜାଉ। ଯେଉଁ ଘଣ୍ଟଟା କି ବାଜିଲେ ଦୂର ଦୂରାନ୍ତରୁ ଜାଣିଯାଆନ୍ତି, ପ୍ରାୟ କାଠପୋଲ ଚନ୍ଦନପୁର ପାଖରୁ ଜାଣନ୍ତି ଯେ ଆରେ ପହଣ୍ଡି ଆରମ୍ଭ ହେଲା, ରଥ ଟଣା ଆରମ୍ଭ ହେଲା, ଘଣ୍ଟ ବାଜିଲା, ଘଣ୍ଟ ଶବ୍ଦ ଟିକେ ଟିକେ ଶୁଭାଯାଉଛି। ଏଇଟା ଥାଏ ପଞ୍ଚକୋଶୀରୁ ଶୁଭାଯାଏ। ଆଉ ତାପରେ ମହାପ୍ରଭୁଙ୍କର ଘଣ୍ଟ ବଜାଇବାରେ ଆମେ ଯେଉଁ ଆନନ୍ଦ ପାଉ, ନିଜକୁ ନିଜେ ଭୁଲି ଯାଉ। ସେ ଜିନିଷଟା ଆମେ ପୁରା କଳ୍ପନା କରିପାରିବୁନୁ। ମହାପ୍ରଭୁଙ୍କ ପାଖରେ ଘଣ୍ଟ ବଜାଇବାରେ ଆମ ପିଲାବେଳୁ, ଯେଉଁଟାକି ମୋତେ ହେଇଥାଏ 12 ବର୍ଷ 13 ବର୍ଷ ହେଇଥାଏ, ମୁଁ ଆମ ଜେଜେବାପାଙ୍କ ସାଙ୍ଗରେ ଜିଦି କରିକି ଯିବି, ଜେଜି ମୁଁ ରଥକୁ ଯିବି, ଜେଜି ମୁଁ ରଥକୁ ଯିବି। କହିବେ ଶଳା ରହ, ମୁଁ ତୋତେ ଦକ୍ଷିଣ ମୋଡ଼କୁ ନେବି। ରଥ ଉପରେ ରହିବାର ଆମ ଯେଉଁ ରଥରେ ଚଢ଼ିକି ଛିଡ଼ା ହେବା ଶିଖିବାଟା ସେ ଆମ ଜେଜେବାପା ମାନେ ଶିଖେଇଛନ୍ତି ଦକ୍ଷିଣ ମୋଡ଼ରୁ। ଦକ୍ଷିଣ ମୋଡ଼ ବେଳକୁ ଯିବୁ, ଲୁଗା ପିନ୍ଧିକି ଯିବୁ, ରଥ ଉପରେ ଛିଡ଼ା ହେବୁ, କେମିତି ଛିଡ଼ା ହେଇପାରିବୁ। ଆଜି ତାଙ୍କମାନଙ୍କର ଆଶୀର୍ବାଦରେ ଆମେ ରଥ ଉପରେ ଛିଡ଼ା ହେଇପାରୁଛୁ, କାହିଁକିନା ରଥ ଉପରେ ଛିଡ଼ା ହେଇକି ଘଣ୍ଟ ବଜେଇବା ସହଜ କଥା ନୁହେଁ।
ନିଶ୍ଚିତ ଭାବରେ ଯେତେବେଳେ ଆପଣ କହୁଛନ୍ତି ରଥ ଉପରେ ଘଣ୍ଟ ବଜେଇବା ସହଜ ନୁହେଁ, ରଥ ଉପରେ ଠିଆ ହେଇକି ଘଣ୍ଟ ବଜେଇବା ସହଜ ନୁହେଁ, ତା ବାସ୍ତବିକ କଥା। ରଥ ଯେତେବେଳେ ଗଡ଼ୁଥିବ ସେତେବେଳେ ସମସ୍ତ ରଥ ଚକଟରୁ ଆରମ୍ଭ କରି ରଥ ପର୍ଯ୍ୟନ୍ତ ସବୁ ଗୋଟେ ଥରୁଥିବ। ତେଣୁ ଆମେ ଦେଖିଛେ ରଥ ଉପରେ ଠିଆ ହେବା କଷ୍ଟସାଧ୍ୟ, ଆପଣ ବି ଠିଆ ହୁଅନ୍ତି, ବଜେଇଥାନ୍ତି। କିନ୍ତୁ ଯେତେବେଳେ ଘଣ୍ଟ ବଜାନ୍ତି, ଠିଆ ହେବା ଶିଖିବା ସିଏ ପର କଥା। ଆପଣ ନିଜର ଇଚ୍ଛା, ନିଜର ବଡ଼ ପୁରୁଖାମାନେ ଅଛନ୍ତି, ବୟୋଜ୍ୟେଷ୍ଠମାନେ ଅଛନ୍ତି, ଆପଣ ଶିଖିଥାନ୍ତି। ଯେତେବେଳେ ଶିଖିବା ପାଇଁ କ'ଣ ଯେମିତି ଠିଆ ହେବା ପାଇଁ ଶିଖିବା ଦରକାର, ବଜେଇବା ପାଇଁ ଶିଖିବା ଦରକାର, ଏ ସମସ୍ତ ଶିକ୍ଷା କେତେବେଳେ ଆପଣ ନିଅନ୍ତି?
ଆମର ରଥଯାତ୍ରା ପୂର୍ବରୁ ଆମର ଇନ୍ଦ୍ରଯମୁନା ଉପରେ ଗୋପୀନାଥ ମନ୍ଦିର ଅଛି, ଯେଉଁଟାକି ଆମ ଘଣ୍ଟୁଆ ନିଯୋଗର। ଆମେ ସେଇଠି ପ୍ରଶିକ୍ଷଣ କରୁ।
ଯେଉଁଟାକି ସବୁ ପିଲାମାନଙ୍କୁ ଡକାଯାଏ, ସମସ୍ତେ ନୂଆ ପୁରୁଣା ସମସ୍ତେ ଏକତ୍ରିତ ହୋଇ ଘଣ୍ଟ ବଜାଉ। ସେଇଟା ଶିକ୍ଷାଦାନ ଗୋଟେ କରାଏ, କିଏ କେମିତି ଚାଲିବ, କିଏ କେମିତି ବଜେଇବ, କିଏ କେଉଁଠି ନୃତ୍ୟ କରିବ। ସବୁ ସେବା ହେଲା, ଆମ ସେବା ହେଲା ନୃତ୍ୟ ସେବା। ଘଣ୍ଟରେ ଆମେ ନୃତ୍ୟ କରି କରି ମହାପ୍ରଭୁଙ୍କୁ ଝୁଲେଇ ଝୁଲେଇ ଆଣୁ, ଯେଉଁଟାକି ଆମେ ଘଣ୍ଟ ବଜେଇଲା ବେଳେ ଦେଖିବେ ଆପଣ ଅନୁମାନ କରିବେ ଟାହିଆ ମଧ୍ୟ ସେଇଭଳିଆ ନାଚୁଥିବ। ଆମ ଘଣ୍ଟ ନାଚରେ ମହାପ୍ରଭୁଙ୍କ ଟାହିଆ ମଧ୍ୟ ନାଚୁଥିବ, ପ୍ରଭୁ ଦୋହଲି ଦୋହଲି ଆସୁଥିବେ, ଯେଉଁଟାକି ନୃତ୍ୟ କରି କରି ଆସୁଥିବେ। ଏଇଟା ଆମ ସେବାଟା ହେଉଛି ଟୋଟାଲି ନାରୀ ସେବା, କାହିଁକିନା ଆମେ ଯିଏ ଘଣ୍ଟ ବଜେଇବାକୁ ଯାଉ ଟୋଟାଲି ନିଶ ରଖୁନୁ କି ଦାଢ଼ି ରଖୁନୁ, ଆଉ ମହାପ୍ରଭୁଙ୍କ ପାଖକୁ ସମସ୍ତେ ବିନା ନିଶରେ ଯାଉ, ଯେଉଁଟାକି ନାରୀ ରୂପରେ ସବୁ ସେବାଟା କରୁ।
ପ୍ରକୃତରେ ଘଣ୍ଟ ସେବା, ଘଣ୍ଟୁଆ ସେବା, ଶ୍ରୀମନ୍ଦିରରେ ଯେଉଁ ଧୂପ ବେଳେ ସବୁ ଘଣ୍ଟ ଏକକ ଘଣ୍ଟ ବାଜେ, ସେ ଘଣ୍ଟ ସେବା ଆପଣଙ୍କର ଘଣ୍ଟୁଆ ସେବା ନା ଆପଣଙ୍କର ବି ଘଣ୍ଟ ସେବା?
ଧୂପ ବେଳେ ଯେଉଁ ଘଣ୍ଟ ବାଜେ ସେଇଟା ଦେଉଳ ଘଣ୍ଟୁଆ, ସେମାନଙ୍କର 365 ଦିନ ସେବା ଗୋଟେ ସେଇଟା। ସେମାନେ ହେଉଛନ୍ତି ଦେଉଳରେ ଘଣ୍ଟ ବଜେଇବେ। ଆମେ ହେଲୁ ରଥ ଘଣ୍ଟୁଆ। ରଥଯାତ୍ରା ଆରମ୍ଭ ହେବ ଯେ ଆମର ଘଣ୍ଟ ସେବା ଆରମ୍ଭ ହେବ। ସ୍ନାନ ପୂର୍ଣ୍ଣିମା ଠାରୁ ଆମର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ଘଣ୍ଟ ବଜାଉ। ଆଗୁଆ ପୂର୍ବରୁ ଥିଲା ଚନ୍ଦନ ବିଜେ ଥିଲା, ଚନ୍ଦନକୁ ଦିଅଁ ଗଲେ ଘଣ୍ଟ ବଜାଉଥିଲେ। ତାପରେ ମଧ୍ୟ ଥିଲା କନକ ଦୁର୍ଗା ବିଜେ ଥିଲା, ବହୁତ କିଛି ସେବା ଥିଲା ଯେଉଁଟାକି ଆମ ପୂର୍ବଜମାନେ ସେମାନେ ସେଇଟାକୁ ଛାଡ଼ି ଦେଇଛନ୍ତି। ନୂଆ ରେକର୍ଡ଼ ରାଇଟ୍ସ ଯେତେବେଳେ ହେଲା ସେ ସେବା କଟା ହେଇଯାଇଛି, ଯେହେତୁ ଆମ ଲୋକ କରିନାହାନ୍ତି, ନ କରିବା ଦ୍ୱାରା ଅନ୍ୟକୁ ସେ ସେବା ଦିଆହେଇଯାଇଛି।
ପ୍ରକୃତରେ କିଛି ଆପଣ କହିବା କଥା ସେବା ଥିଲା, ସେ ସେବା କଟି କଟି ଗଲାଣି, କିନ୍ତୁ ବର୍ତ୍ତମାନ ସ୍ନାନ ଯାତ୍ରା ଏବଂ ରଥଯାତ୍ରା ବିଶେଷ ଦୁଇଟି ଯାତ୍ରା ଏବଂ ବାହୁଡ଼ା ଯାତ୍ରା ସହିତ ଏ ନୀଳାଦ୍ରି ବିଜେ ଯାତ୍ରା, ଏସବୁ ବାହ୍ୟ ଯାତ୍ରା ପ୍ରଭୁ ଯେତେବେଳେ ସ୍ୱଦେହରେ ଆସନ୍ତି ଆପଣ ମିଳିତ ଭାବେ ଦଳଗତ ଭାବେ ଘଣ୍ଟ ବଜେଇଥାନ୍ତି। ଘଣ୍ଟ ବଜେଇବା ସହଜ କଥା ନୁହେଁ, କାରଣ ଯେତେବେଳେ ଘଣ୍ଟ ସମସ୍ତେ ଏକକାଳୀନ ବଜାଉଥିବେ କିଏ କ'ଣ କହୁଥିବ ଶୁଭିବନି, କିନ୍ତୁ ଆପଣ ତା ଭିତରେ ବିଭିନ୍ନ ପ୍ରକାର ଶୈଳୀ ବିଭିନ୍ନ ପ୍ରକାର ତାଳର ବଜେଇଥାନ୍ତି।
ହଁ, ଘଣ୍ଟଟା ହେଲା ହେଉଛି ଆମର 16 କାଠିଆ, 1ରୁ 16 ପର୍ଯ୍ୟନ୍ତ ବଜା ହୁଏ। କିନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କ ପହଣ୍ଡିରେ 16 କାଠି ଯାକ ବଜା ହୁଏ। ରଥ ଉପରେ 2 କାଠିରେ ବାଜେ, ରଥ ଉପରେ 2ଟା କାଠି ବାଜେ। ଗୋଟେ କାଠିରେ ଆରମ୍ଭ ହେବ, ଦ୍ୱିତୀୟ କାଠିରେ ଯାଇ ଯାଇକିନା ହେବ, 3 କାଠି, 3 କାଠି ତୃତୀୟ କାଠିରେ ଯାହା ଯାହା ଏଇଟା ଆରମ୍ଭ ହେବ, 3ଟି କାଠିରେ ଘଣ୍ଟ ବାଜେ। କିନ୍ତୁ ବର୍ତ୍ତମାନ ଏ ଚଳିତ ବର୍ଷ ମୁଁ ଘଣ୍ଟ ମୋତେ ଦଇତାମାନେ କିଛି ସେବକମାନେ ଅନୁରୋଧ କଲେ ଯେ ଆମେ ପହଣ୍ଡିରେ ଯେମିତି ଘଣ୍ଟ ବଜାଉଛେ, ଆମେ କ'ଣ ରଥ ଉପରେ ଘଣ୍ଟ ବଜାଇ ପାରିବୁନି? ଆମେ କହିଲୁ ଏଇଟା ଛିଡ଼ା ହେଇକି ବଜେଇବା, ବାଲାନ୍ସ କରିକି ବଜେଇବାଟା ସମ୍ଭବ ନୁହଁ, ତଥାପି ମୁଁ ଚେଷ୍ଟା କରୁଛି। ଆମେ କିନ୍ତୁ ଚେଷ୍ଟା କରିଥିଲୁ, ବହୁତ ସଫଳ ହେଇଛୁ। ସବୁ ପ୍ରକାର ତାଳ ଦେଇକି ରଥ ଉପରେ ଘଣ୍ଟ ବଜେଇଥିଲୁ, ଯେଉଁଟାକି 16 କାଠି ପର୍ଯ୍ୟନ୍ତ ଆମେ ଘଣ୍ଟ ବଜେଇଛୁ ରଥ ଉପରେ।
ପ୍ରକୃତରେ ଆପଣ କହିବା କଥା ଯେଉଁ ଘଣ୍ଟର ଶବ୍ଦ ଭକ୍ତମାନେ ସାଧାରଣ ଶୁଣନ୍ତି, ପହଣ୍ଡି ବେଳେ ଗୋଟେ ପ୍ରକାର ଶୈଳୀରେ ବଜେଇବେ ଏବଂ ରଥ ଚାଲିଲା ବେଳେ ଗୋଟେ ପ୍ରକାର ବଜେଇବେ, ରଥ ଦକ୍ଷିଣ ମୋଡ଼ ବେଳେ ଗୋଟେ ପ୍ରକାର ବଜାନ୍ତି, ଭିନ୍ନ ଭିନ୍ନ ଶୈଳୀର।
ହଁ, ଭିନ୍ନ ଭିନ୍ନ ଶୈଳୀ ତାର। କିନ୍ତୁ ପହଣ୍ଡି ବେଳେ ବର୍ତ୍ତମାନ ଆମର ଗୋଟେ ଘଣ୍ଟ, ଲକ୍ଷ୍ମୀନାରାୟଣ ବିଜେରେ ଗୋଟେ ଘଣ୍ଟ, ମଦନମୋହନଙ୍କ ବିଜେରେ ଗୋଟେ ଘଣ୍ଟ, ମହାପ୍ରଭୁଙ୍କ ପହଣ୍ଡିରେ ସମ୍ପୂର୍ଣ୍ଣ 16 କାଠିର ବିଜେ। ରଥ ଉପରେ ବାଜେ ଆମର 3 କାଠି 4 କାଠି ପର୍ଯ୍ୟନ୍ତ ଯାଏ, ଆଉ ତାଠୁ ଅଧିକା ଯାଏନି। କିନ୍ତୁ ଏ ଚଳିତ ବର୍ଷ ମୁଁ ସୁଭଦ୍ରାଙ୍କ ରଥରେ ରହିଥିଲି, ମୁଁ ବଜେଇଛି 16 କାଠି ପର୍ଯ୍ୟନ୍ତ ବଜେଇଛି, ଆଉ ତାଳ ସକ୍ସେସ୍ ହେଇଛି, କୌଣସି ଆମକୁ ବାଲାନ୍ସ ମିସ୍ ହେଇନି କି କିଛି ହେଇନି, ଅସୁବିଧା ହେଇନି। ଆମେ ପୁରା ବସି ଛିଡ଼ା ହେଇକି ବଜେଇଛୁ, କୌଣସି ପ୍ରକାର ଆମକୁ ଅସୁବିଧା ହେଇନି।
ଚଳିତ ବର୍ଷ ଗୋଟେ ନୂଆ ପ୍ରଚେଷ୍ଟା ଆପଣ ଆରମ୍ଭ କଲେ, ପ୍ରଭୁଙ୍କ ଦୟାରୁ ସେ ସଫଳ ହେଇଛନ୍ତି ବୋଲି ନିଜେ ସ୍ୱୀକାର କରୁଛନ୍ତି। ଏଇ ବର୍ଷ ଚଳିତ ବର୍ଷଠୁ ପୁନଃ ଆରମ୍ଭ କଲେ ସେଇ ରଥରେ ସେମିତି ଯେମିତି ବଜେଇଛନ୍ତି, ନୂଆ ପ୍ରଚେଷ୍ଟା ବି ଚାଲୁ ରଖିବେ। ତେଣୁ ଯେତେବେଳେ ରଥରେ ଘଣ୍ଟ ବଜେଇବା କି ପ୍ରଭୁଙ୍କର ପହଣ୍ଡି ଧରନ୍ତୁ, ପହଣ୍ଡି ହେଉଛି ବଜାଉଛନ୍ତି ଆପଣ, ଆମେ ଦେଖିଛୁ ଘଣ୍ଟା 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 ଧରି ଆପଣ ଘଣ୍ଟ ବଜେଇବେ, ତା ସହିତ ନାଚୁଥିବେ। ଏ ପ୍ରକାର ଶକ୍ତି, ଏ ପ୍ରକାର ଆନନ୍ଦ, ଏ ପ୍ରକାର ଉନ୍ମାଦନା ସବୁ ସେତେବେଳର ଅନୁଭବ କ'ଣ କହିବେ?
ସବୁର ମାଲିକ ମହାପ୍ରଭୁ, ଆଉ ଆମ ହାତରେ କିଛି ନଥାଏ। ଆମେ ଯେତେବେଳେ ଘଣ୍ଟଟେ ଧରିକି ଯାଉ, ଆମେ ଜାଣୁଛେ ଘଣ୍ଟଟା ଓଜନ ଅଛି, 1.5 କିଲୋ ଓଜନ ଅଛି, କାଠିଟା ଓଜନ ହେଲା 400 ଗ୍ରାମ। ଆମେ 2 କିଲୋ ଘଣ୍ଟଟା ହାତରେ ଧରିକି ବଜେଇବାଟା ଆମ ପକ୍ଷରେ ସମ୍ଭବ ନୁହଁ। କିନ୍ତୁ ସେ ଯେଉଁ ଘଣ୍ଟ ବଜେଇବାକୁ ଯାଉ ସେଠି କିଛି ଆମକୁ ଜଣାପଡ଼େନି। ଆମେ ଘଣ୍ଟ ବଜେଇକି ରଥ ଉପରେ ରହିବୁ, ରାତି ଓହ୍ଲେଇଲା ବେଳକୁ 6ଟା 7ଟା ହେଇଯାଏ ଘରକୁ ଆସି ପହଞ୍ଚିଲା ବେଳକୁ, ତଥାପି ଆମକୁ ସେ ମାନେ କ୍ଳାନ୍ତ ଲାଗେନି। କାହିଁକିନା ମହାପ୍ରଭୁଙ୍କ ସେବା କରିକି ଆସେ ଏତେ ଆନନ୍ଦ ଲାଗୁଥାଏ, ଆସୁଥିବୁ ଭାରି ଆନନ୍ଦ ଲାଗୁଥାଏ। ଘରେ ଯେତେବେଳେ ପହଞ୍ଚିବୁ, ଧୁଆ ଧୁଇ ହେଇସାରିବୁ, ଆମକୁ ସେମିତି କ୍ଳାନ୍ତ ଜଣାପଡ଼େନି ଯେ ଆମେ ଗୋଟେ ଖାଟିକି ଆସିଛୁ କି ମହାପ୍ରଭୁଙ୍କ ପାଖରେ ଏତେ ଘଣ୍ଟ ବଜେଇଛୁ, ଦେହ ପରାସ ହେଇଥିବ, ସେସବୁ କିଛି ଆମକୁ ଅନୁଭୂତି କରିନୁ।
ପ୍ରକୃତରେ ସମସ୍ତ କଷ୍ଟକୁ ମହାପ୍ରଭୁ ହରଣ କରିଦିଅନ୍ତି। ଯେହେତୁ ଆପଣ ପ୍ରଭୁଙ୍କ ସମ୍ମୁଖରେ ସେଇ ଚକା ଚକା ଆଖି ସମ୍ମୁଖରେ ମହାପ୍ରଭୁଙ୍କର ବିଗ୍ରହ ଶ୍ରୀମୁଖ ସମ୍ମୁଖରେ ସମସ୍ତ ଘଣ୍ଟୁଆ ତାଙ୍କର ନିଷ୍ଠାର ସହିତ ସେବାକୁ ସମ୍ପନ୍ନ କରନ୍ତି। ଏ ଭକ୍ତମାନେ ବି ଦେଖିଛନ୍ତି। ଯେତେବେଳେ ରଥ ଉପର କଥା ଭିନ୍ନ, ରଥ ଉପରେ ଠିଆ ହେଉଛନ୍ତି, ସିଏ ବି ବାଲାନ୍ସ ଦରକାର ଠିଆ ହେବାର। କିନ୍ତୁ ଆପଣ ଯେତେବେଳେ ପହଣ୍ଡି କରିକି ଆଣିବେ ପ୍ରଭୁଙ୍କୁ, କେଉଁଠି ପହଣ୍ଡିରେ ପ୍ରଭୁ ରହିଯାଉଛନ୍ତି, କେଉଁଠି 22 ପାବଚରେ ରହିବେ, କେଉଁଠି ଗୁମୁଟ ଭିତରେ ରହିଯାଉଛନ୍ତି, କେଉଁଠି ସାତ ପାହାଚରେ ରହିଯିବେ। ତେଣୁ କେତେବେଳେ ପ୍ରଭୁ ରଥାରୂଢ଼ ହେବେ ସେ ସମୟଟା ପ୍ରଭୁଙ୍କ ପାଖରେ ଥାଏ, କେହି କହିବେନି ଏତିକି ସମୟରେ ପହଣ୍ଡି ସରିଯିବ ବୋଲି। କିନ୍ତୁ ଗୋଟେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଆପଣ ବଜାଉଥାନ୍ତି। ଆରମ୍ଭ ହେଲା ମାନେ ପ୍ରଭୁଙ୍କୁ ବିଜୟ ଘଣ୍ଟ ଆରମ୍ଭ ହେଲେ, ବିଜୟ କାଳି ଆରମ୍ଭ ହେଲା ମାନେ ଘଣ୍ଟ ବନ୍ଦ ହେବନି। ତା ଭିତରେ ଦୀର୍ଘ ଦୀର୍ଘ ସମୟ ଧରି ବଜେଇକି ଯେଉଁ ଗୋଟେ ସ୍ୱତନ୍ତ୍ର ଶକ୍ତି ଅନୁଭବ କରନ୍ତି, ଯେ ଶକ୍ତି ଗୋଟେ କିଏ ଶରୀର ଭିତରେ ସଞ୍ଚାଳନ କରୁଛି।
ଆମେ ଚଳିତ ବର୍ଷ ଦେଖିଥିବେ ବଡ଼ ଠାକୁର ମହାପ୍ରଭୁ ରଥ ଉପରେ ଯେତେବେଳେ ଖସିଗଲେ, ସେତେବେଳେ ଘଣ୍ଟର ଗୋଟେ କୋଳାହଳ ଆରମ୍ଭ ହୋଇଥିଲା, ଯେଉଁଟାକି ମୁଁ ସାଙ୍ଗେ ସାଙ୍ଗେ ଆରମ୍ଭ କରିଥିଲି। ଯେଉଁଟା ମହାପ୍ରଭୁ ଉଠନ୍ତି ରଥ ଉପରକୁ ଉଠିଲା ବେଳେ ଯେଉଁ ବାଜାଟା ବାଜେ, ସେଇ ବାଜା ବଜେଇଲୁ ସମସ୍ତେ। ସେଇ ବାଜାଟା ବଜେଇଲା ପରେ ମାନେ ଏତେ ଧ୍ୱନି ଗୋଟେ ଆସିଲା, ଯେଉଁଟାକି ମହାପ୍ରଭୁଙ୍କୁ ଉଠେଇବା ପାଇଁକା ସେବକମାନେ ବହୁତ ଚେଷ୍ଟା କରିକି ସାଙ୍ଗେ ସାଙ୍ଗେ ଉଠେଇଛନ୍ତି, ଯେଉଁଟାକି କିଛି ସମୟ ବି ରଖି ଦେଇନାହାନ୍ତି। ଯେଉଁଟାକି ସେଇଟାକୁ ଆମେ ଭାବିଲୁ ଯେ ମହାପ୍ରଭୁଙ୍କର କ'ଣ ଗୋଟେ କିଛି ଥିଲା ବୋଲି ଖସିଗଲେ, ତ ସେଇଟା କିଛି ନୁହଁ। ସେଇଟା ମହାପ୍ରଭୁ ସେଇଟା ଗୋଟେ ଯେଉଁ ପଛପଟେ ବନ୍ଧା ହୁଏ ତାଙ୍କ ଡୋରିଟା, ସେଇଟା ବନ୍ଧା ହେଇନଥିଲା, ଯେହେତୁ ଖସି ଯାଇଥିଲା। ଆମେ ମହାପ୍ରଭୁ
ନିଶ୍ଚିତ ଭାବରେ ସିଏ ତ ଛାଟିଣୀ କଥା କହୁଛନ୍ତି ଆପଣଙ୍କର ଯାହା ଇଏ, କିନ୍ତୁ ଆପଣଙ୍କର ଘଣ୍ଟ ସେବା ଯେତେବେଳେ ସେବା କରୁଛନ୍ତି, କରି ଆସିଲେଣି, ଧରନ୍ତୁ ଅଣସର ପ୍ରଥମେ ରଥଯାତ୍ରା ଦିନ ପ୍ରଭୁ ଅଣସର ପିଣ୍ଡିରୁ ଆସିବେ ରଥାରୂଢ଼ ହେବା ପାଇଁ, ସେ ସାତ ପାହାଚ ପର୍ଯ୍ୟନ୍ତ ଆସିବେ। ସାତ ପାହାଚରୁ ପୁଣି ପାଟଗଣ, ପାଟଗଣରୁ ଆନନ୍ଦ ବଜାର, ଆନନ୍ଦ ବଜାରରୁ 22 ପାହାଚ, ବଡ଼ଦାଣ୍ଡ, ଏମିତି ହେଇକି ଆସନ୍ତି। ଯେତେବେଳେ ପ୍ରଥମ ଘଣ୍ଟ ଆପଣ ବାଜିବ, ଗମ୍ଭୀରା ଭିତରୁ ବାଜିବ, ଗଣସର ପିଣ୍ଡିରେ ବସିଥିବେ, ସେଠୁ ଆସିବେ, ସେ ବଜେଇବାର ଶୈଳୀ ଭିନ୍ନ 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 ଦେଇକି ଆସେ।
ହଁ, ସେଇଠୁ ପ୍ରଥମରୁ ଆରମ୍ଭ କରି ଯେତେବେଳେ ମହାପ୍ରଭୁ ଆସିବେ ପୁରା 22 5 ଦେଇକି, 7 5 ଦେଇ, 22 5 ଆନନ୍ଦ ବଜାର ଦେଇକି ଆସିବେ, ସେତେବେଳେ ଭିନ୍ନ ଭିନ୍ନ ତାଳ ଚେଞ୍ଜ ହେଉଥାଏ ସବୁ। ଟୋଟାଲି ସମ୍ପୂର୍ଣ୍ଣ ଦିଅ ପହଞ୍ଚିବା ପର୍ଯ୍ୟନ୍ତ ତାରି ଭିତରେ 16 କାଠି ପର୍ଯ୍ୟନ୍ତ ତାଳ ବଜାଉ। ଯେଉଁ 16 କାଠିରେ ତାଳ ଦିଆହୁଏ, ଆମ ପିଲାମାନେ ସମସ୍ତେ ଟ୍ରେଣ୍ଡ ଥାଆନ୍ତି, ଯେଉଁଟାକି ଜଣେ ବଜେଇଲେ ସେ ସମସ୍ତେ ସେଇଟାକୁ ମାର୍କ କରିବେ, ତାଳ ଚେଞ୍ଜ ହେଲା। ସେ ମଝିରେ ଯେଉଁମାନେ ଆମେ ବଜାଉ ଆମକୁ ଅନ୍ୱେଷଣ କରନ୍ତି, ସାଙ୍ଗେ ସାଙ୍ଗେ ତାଳ ଚେଞ୍ଜ ହେବ, ତାଳକୁ ସେ ଧରିବେ, ପୁଣି ସାଙ୍ଗେ ସାଙ୍ଗେ ତାଳ ଚେଞ୍ଜ ହେଲା, ପୁଣି ତାଳକୁ ଧରିବେ। ଯେଉଁଟାକି ଘଣ୍ଟର ମାନେ ବେତାଳ ହୁଏନି, ଯେଉଁଟାକି ଗୋଟିଏ ପ୍ରକାର ହେଇକି ବାଜେ। ଆଉ ମହାପ୍ରଭୁଙ୍କ କଥା କହିଲେ ଗୋଟିଏ ଜିନିଷ ମୋର ଅନୁଭୂତି ଅଛି ଏଇ ଘଣ୍ଟ ବଜାରେ। ମୁଁ ପୋଡ଼ି ଯାଇଥାଏ ଏମିତି ଗୋଟେ ରଥଯାତ୍ରା ସମୟ ଆସିଛି, ମୋ ହାତ ମଧ୍ୟ ମୁଠା କରି ହେଉନଥାଏ, ଏମିତି ହାତଟାକୁ ମୁଠା କରି ହେଉନଥାଏ। ମୁଁ ଆସିଛି ଘଣ୍ଟ ବଜାଇବାକୁ ସ୍ନାନ ପୂର୍ଣ୍ଣିମା ଆସିଲା ବେଳକୁ ମୋତେ ସମସ୍ତେ ବିରକ୍ତ ହେଉଛନ୍ତି, ଆରେ ତୁ 4 ମାସ ହେଲା ପୋଡ଼ି ଯାଇଛୁ, ବର୍ତ୍ତମାନ ତୋର ସବୁତକ ସମ୍ପୂର୍ଣ୍ଣ ଭଲ ହେଇନି, ଆଉ ତୁ କ'ଣ ଆସିଛୁ ଘଣ୍ଟ ବଜାଇବାକୁ? ମୁଁ କହିଲି ମହାପ୍ରଭୁଙ୍କ ଡାକରା, ମୁଁ କ'ଣ ଆସିଛି ଘଣ୍ଟ ବଜା ମୁଁ ବନ୍ଦ କରିପାରିବିନି। ମୁଁ ଆସିଛି ଘଣ୍ଟ ବଜାଇବାକୁ, ମୁଁ ବାଡ଼ିଟେ ମୁଠା କରିକି ଧରିପାରୁନି, କାଠି ଘଣ୍ଟଟାକୁ ଧରିପାରୁନି, ମୋର ଏଇ ଅବସ୍ଥା ହେଇଥାଏ। ତଥାପି ଯେତେବେଳେ ବିଜେ କାଳେ ଦିଆହେଇଗଲା, ଆପଣ ବିଶ୍ୱାସ କରିବେନି, ସେଇଟା ମୁଁ ଯିଏ ଅନୁଭୂତି ମୋର ସେଇଟା କହୁଛି, ମୋ ହାତର ଶିର ଆରକ ଶୀର୍ଷ କିନା ଖୋଲୁଛି, ମୁଁ ମୁଠା କରୁଛି ଘଣ୍ଟ, ମୁଁ ବଜଉଛି, ତାଳ ଦେଉଛି, ପୁଣି ମଝିରେ କଣ୍ଟିନ୍ୟୁ 3 ପହଣ୍ଡି 4 ପହଣ୍ଡି କରିସାରିଲି, କିନ୍ତୁ ମୋର ହାତ ମନକୁ ଖୋଲିଗଲା, ହାତ ବୁଲୁନଥିଲା, ହାତ ବୁଲିଲା। ସେ ମହାପ୍ରଭୁଙ୍କ ଆଶୀର୍ବାଦ, ତାଙ୍କ ଉପରେ ଯଦି ଭରସା ରଖିବେ ଆପଣ କିଛି ନାହିଁ। ଯେତିକି ମୁଁ ଜାଣୁଛି ଯେ ମୋତେ ମହାପ୍ରଭୁଙ୍କର ଯେଉଁ ସେବାଟା ଆମେ କରୁଛୁ, ସେ ଆମେ କିଛି ନୁହଁ, ସିଏ ଡାକରା ଆଣୁଛନ୍ତି, ଆରେ ଆସେ। ମୁଁ ବି ପ୍ରତିଦିନ ଆଳତି ଦର୍ଶନ କରିବାକୁ ଯାଉଛି, ମୁଁ ଜାଣୁଛି ଆଜି ଡେରି ହେଇଯାଇଥିବ ପ୍ରଭୁ, ଯାଇ ଆଉ ଦେଖିପାରିବିନି। ଗଲାବେଳକୁ ଦେଖିବେ ପାଳିଆ ଆସିନଥିବେ କି ଦୁଆର ଖୋଲି ନଥିବ, ପହଞ୍ଚୁ ପହଞ୍ଚୁ ଦେଖିଲା ଏଇଟା ମହାପ୍ରଭୁଙ୍କ ଡାକରା। ଯଦି ଯେଉଁଦିନ ମହାପ୍ରଭୁଙ୍କ ଡାକରା ନଥିବ ତ ମନେ କର ନାହିଁ ମୁଁ ଆଜି ଯିବାକୁ ଇଚ୍ଛା ହେଉନି, ତୁମେ ଜଲ୍ଦି ଗଲେ ମଧ୍ୟ ସେ ଆଳତି ସରିଯାଇଥିବ, ତୁମେ ଦୁଆର ପାଖରେ ପହଞ୍ଚିଲ ଆଳତି ସରିଯାଇଥିବ। ସେ ମହାପ୍ରଭୁଙ୍କ ଯଦି ଆଶୀର୍ବାଦ ନ ରହିବ ଏ କିଛି କରିପାରିବେନି।
ପ୍ରକୃତରେ ସବୁ କ୍ଷେତ୍ରରେ ଆପଣ କହୁଛନ୍ତି ମହାପ୍ରଭୁଙ୍କର ଆଶୀର୍ବାଦ ଦରକାର। ମହାପ୍ରଭୁଙ୍କର ଦର୍ଶନ କରିବାକୁ ହଉ କି ଘଣ୍ଟ ସେବା କରିବାକୁ ହଉ କି ନିଜର କର୍ମ କରିବାକୁ ହଉ କି ନିଜର ସାମାଜିକ କର୍ମ କରିବାକୁ ହଉ, ସବୁଠି ପ୍ରଭୁଙ୍କର କୃପା ଆଶୀର୍ବାଦ ବିନା ଆମେ କିଛି ହଲିପାରିବେନି, ତାହା ହିଁ ବାସ୍ତବ କଥା। ଆପଣ ତ ଅନୁଭୂତି କ୍ରମକୁ ଆମେ ଯିବା, ଆହୁରି ଅନେକ ଅନୁଭୂତି ଆପଣଙ୍କର ଥିବ, ସେ କଥା ମୁଁ ପଚାରିବି, ଆପଣ କହିବେ। କିନ୍ତୁ ଯେଉଁ ନାଦ ଆପଣଙ୍କର ଦଳଗତ ଭାବେ ଯେଉଁ ଗୋଟେ ଗୋଟେ ଦଳ ଥାଏ, ଦଳରେ ଗୋଟେ ଗୋଟେ ନାଦୁଆ ଥାଆନ୍ତି, ସେ ନାଦୁଆଙ୍କ ହାତକ ନାଦୁଆଙ୍କ କାଠିକି ଦେଖିକି ଅନ୍ୟ ଘଣ୍ଟୁଆ ସେବକମାନେ ବୁଝିଯିବେ ତାଙ୍କ ଇସାରା।
ହଁ ନିଶ୍ଚୟ, ଆମେମାନେ ଅଛନ୍ତି 10-15 ଜଣ ଆମର ଅଛନ୍ତି ମଝିରେ ତାଳ ଦେବା ପାଇଁକା। ଆମର ସଭାପତି ଗିରୀଶ ନାୟକ ସିଏ ଦିଅନ୍ତି, ମୁଁ ଦିଏ, ଆମର ଉପସଭାପତି ଅଛନ୍ତି ନିରଞ୍ଜନ ନାୟକ ସିଏ ମଧ୍ୟ ଦିଏ, ବୁଲୁ ନାୟକ ବଣ୍ଟି ସିଏ ଦିଏ, ତାପରେ ବର୍ତ୍ତମାନ ପିଣ୍ଟୁ ବୋଲି ଆମର ସିଏ ଦିଏ, ମକରା ବୋଲି ସିଏ ଦିଏ। ଆମର ବହୁତ ଗୁଡ଼ିଏ ପିଲା ଅଛନ୍ତି ଯେଉଁଟାକି ମଝିରେ ତାଳ ଦିଅନ୍ତି, ମୋର ସାନ ଭାଇମାନେ ବି ତାଳ ଦିଅନ୍ତି। ଆମ ଜାତିର ସମସ୍ତେ ଏକାଠି ତାଳ ଦେଇକି ବଜାଇବା ସମ୍ଭବ ନୁହଁ। ଜଣେ ଜଣେ ପରେ ଜଣେ ଜଣେ ପରେ ଆସନ୍ତି, ସେ ତାଳ ଦିଅନ୍ତି। ଯାହା ଟ୍ରେନିଂ ଦିଆହେଇଥାଏ ସେମାନେ ମଝିରେ ତାଳ ଦିଅନ୍ତି। ତାଙ୍କ ତାଳକୁ ଅନ୍ୱେଷଣ କରିବେ ସମସ୍ତେ। ଆମର ଯେତକ ଘଣ୍ଟ ବଜାଇବାକୁ ଯାଇଥିବେ ସମସ୍ତେ ତାଙ୍କ ତାଳକୁ ଅନ୍ୱେଷଣ କରିବେ, ସେଠି ଘଣ୍ଟ ବଜେଇବେ ସେ, ଯେହେତୁ ଗୋଟିଏ ତାଳ ବଜେଇବ। ଆଉ ତାପରେ ବର୍ତ୍ତମାନ ଆମର ଯେଉଁ ତାଳ ବଜାଉଛୁ, ଜଗନ୍ନାଥ ମହାପ୍ରଭୁଙ୍କ ଆବାଲ୍ୟରୁ ସେଇଟା ଚଳି ଆସୁଛି। ଆମ ପୂର୍ବଜ ବଜାଉଥିଲେ, ତାଙ୍କ ପୂର୍ବଜ ବଜାଉଥିଲେ, ତାଙ୍କ ପୂର୍ବଜ ବଜାଉଥିଲେ। ଆୟା ଦେହରେ ନୂଆ ତାଳ କିଛି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନୂଆ ତାଳ କିଛି ନାହିଁ। କାକଟପୁର ମଙ୍ଗଳାଙ୍କ ପାଖରେ ଯେଉଁ ଘଣ୍ଟ ବାଜେ ସେ ତାଳ ଏଠି ଚଳିବନି। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କ ସ୍ୱତନ୍ତ୍ର ତାଳ, ଯେଉଁ ତାଳଟାକି ଯଦି ଯେଉଁଠି ବଜେଇବେ ଜାଣିଯିବେ ଇଏ ପୁରୀ ଘଣ୍ଟୁଆ, ତାର ହେଉଛି ସ୍ୱତନ୍ତ୍ର ମାନ।
ନିଶ୍ଚିତ ଭାବରେ ପାରମ୍ପରିକ ଶୈଳୀ, ପାରମ୍ପରିକ ଶବ୍ଦ, ପାରମ୍ପରିକ ବସ୍ତ୍ର, ପାରମ୍ପରିକ ବଜେଇବାର ତରିକା, ଯେଉଁଥିପାଇଁ ପୁରୀ ଘଣ୍ଟୁଆ ବୋଲି ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଆପଣମାନେ ବାହାରକୁ ମଧ୍ୟ ଯାଉଛନ୍ତି, ବିଶେଷ ଭାବରେ ଅତିଥି ଭାବେ ଯାଉଛନ୍ତି ବଜେଇବା ପାଇଁକି। ଆମେ ଜାଣିଛୁ ପୁରୀ ଘଣ୍ଟୁଆଙ୍କର ବଜେଇବାର ଶୈଳୀରେ ସମସ୍ତେ ଗୋଟେ ଉନ୍ମାଦନା, ସମସ୍ତେ ଗୋଟେ ଭକ୍ତିଭାବ ମନ ଭିତରେ ଜାଗ୍ରତ ହୁଏ। ତେଣୁ ଆପଣମାନଙ୍କୁ ଡକାନ୍ତି, ଆପଣ ଯାଆନ୍ତି। ସେ କଥା ନିଶ୍ଚିତ ଭାବରେ ଯେତେବେଳେ ପ୍ରଭୁଙ୍କର ସେବା କରୁଛନ୍ତି ନିଶ୍ଚିତ ଭାବରେ ସମସ୍ତଙ୍କର ଆଦୃତ ହେବେ। କାରଣ ଏ ପ୍ରଭୁଙ୍କ ପାଖରେ ଯିଏ ସେବା କରୁଛି, ପ୍ରତ୍ୟେକ ସେବକଙ୍କର ସ୍ୱତନ୍ତ୍ର ପରିଚୟ ମହାପ୍ରଭୁ ଅନ୍ୟମାନଙ୍କ ପାଖରେ ଦେଇଥାନ୍ତି। ଆପଣ ସେମିତି କହୁଛନ୍ତି ଛୋଟିଆ କହିଲେ ଆମର ଘଣ୍ଟୁଆ ସେବା ଛୋଟିଆ ସେବା ହେଲେ ମଧ୍ୟ ଆମେ ବେଶ ଆନନ୍ଦ ପାଉ, ଅନୁଭବ ପାଉ। କୌଣସି ସେବା ମହାପ୍ରଭୁଙ୍କ ପାଖରେ ଛୋଟ ବଡ଼ ନଥାଏ। ମହାପ୍ରଭୁ ସମସ୍ତଙ୍କୁ ଆପଣାର କରନ୍ତି, ସମସ୍ତଙ୍କୁ ଗୁରୁତ୍ୱ ଦେଇଥାନ୍ତି। ଘଣ୍ଟୁଆକୁ ଯେତିକି ଗୁରୁତ୍ୱ ଦେଇଥାନ୍ତି, କାଳିଆକୁ ସେତିକି ଗୁରୁତ୍ୱ, ବଜନ୍ତୀ ସେବାକୁ ସେତିକି ଗୁରୁତ୍ୱ, ମର୍ଦଳକୁ ସେତିକି ଗୁରୁତ୍ୱ, ସବୁକିଛି ସମାନତା ପ୍ରଭୁଙ୍କ ପାଖରେ ରହେ। ତେଣୁ ଏକ ସ୍ୱର ଏକତ୍ରିତ ଭାବେ ଆପଣଙ୍କର ବଜେଇବାର ଶୈଳୀ ବେଶ ଭକ୍ତମାନଙ୍କୁ ଆନନ୍ଦ ଦେଇଥାଏ, ଭକ୍ତିଭାବ ଦେଇଥାଏ। ଆଉ ଘଣ୍ଟର ଶବ୍ଦ ଶୁଣିବା କ୍ଷଣି କୁହନ୍ତି ଯେ ସମସ୍ତ ପାପ, ସମସ୍ତ ରୋଗ ମଧ୍ୟ ହରଣ ହେଇଯାଇଥାଏ ମହାପ୍ରଭୁଙ୍କର ବିଜେ ଘଣ୍ଟ। ଏ ଘଣ୍ଟର ଶବ୍ଦ, ରଥର ଶବ୍ଦ ଶୁଣିକି ସମସ୍ତଙ୍କର ପାପ ନାଶ ଯାଇକି ରୋଗ ମଧ୍ୟ ନାଶ ଯାଇଥାଏ। ଏ ବିଶ୍ୱାସ ବି ଅଛି। ଆପଣ ଯେଉଁ କହୁଛନ୍ତି ପ୍ରଭୁଙ୍କର ବଜେଇବାର ଶୈଳୀ ଗୋଟେ ସ୍ୱତନ୍ତ୍ର, ତାଙ୍କର ଅନ୍ୟ କୌଣସି ଶୈଳୀ ବଜେଇବେନି କି ବଜେଇ ପାରିବେନି। ଆପଣ ଯେତିକି ପାରମ୍ପରିକ ବଂଶାନୁକ୍ରମିକ ଶିକ୍ଷା ନେଇଛନ୍ତି ସେତିକିରେ ଆପଣ ବଜେଇବେ ଏବଂ ସେଇ ବାଜା ସେଇ ତାଳ ହିଁ ବଜେଇବେ, ତା ଛଡ଼ା ଅନ୍ୟତ୍ର ବଜେଇବେନି। ଯେତେବେଳେ ରଥ ଧରନ୍ତୁ, ରଥଯାତ୍ରା, ରଥ ଦିନ ଅଣସର ପିଣ୍ଡରୁ ରଥ ପର୍ଯ୍ୟନ୍ତ କେତେ ସ୍ଥାନରେ ଆପଣ ଅତିକ୍ରମ କରି ଆସନ୍ତି? କେଉଁ ସ୍ଥାନଟି ଆପଣଙ୍କ ପାଇଁ, ଆପଣଙ୍କ ସବୁ ଘଣ୍ଟୁଆଙ୍କ ପାଇଁ ଗୋଟେ ଆନନ୍ଦ ଥାଏ, ଗୋଟେ ଶକ୍ତି ଆସେ?
ଆମେ ପ୍ରଥମେ ଆମକୁ ଥାଏ ବର୍ତ୍ତମାନ ମହାପ୍ରଭୁ ଯେତେବେଳେ ବାହାରିବା ଷ୍ଟାର୍ଟିଂ ଆରମ୍ଭ ହୁଏ, ଯେତେବେଳେ କବାଟ ଖୋଲିକି ବର୍ତ୍ତମାନ ଯେତେବେଳେ ବିଜୟକାଳୀ ବାଜିଯାଏ, ସେତେବେଳେ ଆମର ଗୋଟେ ବହୁତ ଖୁସି ଅନୁଭବ ହୁଏ, କାହିଁକିନା ମହାପ୍ରଭୁ ବାହାରିବେ। ତାପରେ ଆସିଲୁ, ସେଇ ଖୁସିରେ ଯେତିକି ଖୁସି ଥିବୁ, ଯେତେବେଳେ ସାତ ପାଞ୍ଚ ଓହ୍ଲେଇବେ ଆହୁରି ଖୁସି ଲାଗେ। ଯେହେତୁ ବାହାରକୁ ଶବ୍ଦଟା ଆମର ଗଲା, ଆମକୁ ଆହୁରି ଖୁସି ଲାଗେ। ତାପରେ 22 ପାହାଚକୁ ଆସିଲା ବେଳକୁ ଆହୁରି ଖୁସି ଲାଗେ। ବଡ଼ଦାଣ୍ଡରେ ଯେତେବେଳେ ପହଞ୍ଚିଯିବୁ ନିଜକୁ ନିଜେ ଭୁଲି ଯାଇଥାଉ, ତାଳ ଦେଉଥିବୁ କିନ୍ତୁ ନିଜେ ଜାଣିନଥିବୁ ଯେ ଆମେ କ'ଣ ବଜାଉଛୁ କ'ଣ, ସେ ଆପେ ଆପେ ଚାଲିଥିବ। ମହାପ୍ରଭୁ ଆସୁଛନ୍ତି, ଆମେ ଖୁସିରେ ଭାରି ଖୁସି ଲାଗେ, ଯେଉଁଟାକି ଆମେ ତାର କଳ୍ପନା କରିପାରିବୁନି, ଏତେ ଖୁସି ଲାଗେ। ଆଉ ମହାପ୍ରଭୁଙ୍କର ଯେତେବେଳେ ବିଜେ ହୁଅନ୍ତି ସେତେବେଳେ ଆପଣ ବି ଦେଖିଥିବେ, ଘଣ୍ଟ ଯେତେବେଳେ ଘଣ୍ଟ ସାଙ୍ଗରେ ସିଏ ନାଚି ନାଚି ଆସନ୍ତି, ଆହୁରି ବେଶୀ, ଯେଉଁଟାକି ଆମେ ଭାଗ୍ୟବାନ ବୋଲି ଭାବୁ, ଗୋଟେ ଘଣ୍ଟୁଆ ସେବକ ବୋଲି ଆମେ ଭାଗ୍ୟବାନ ବୋଲି ଭାବୁ ଯେ ମହାପ୍ରଭୁଙ୍କ ଆଗରେ ବର୍ତ୍ତମାନ ଆମେ ଘଣ୍ଟ ବଜେଇ ବଜେଇ ଆସୁଛୁ, ରଥ ଉପରେ ମଧ୍ୟ ଆମେ ମହାପ୍ରଭୁଙ୍କ ପାଖରେ ଘଣ୍ଟ ବଜେଇ ବଜେଇ ଯାଉଛୁ। ଏ ଭାଗ୍ୟ କ'ଣ, ଆମେ କେଉଁ ଜନ୍ମରେ କ'ଣ କରିଥିଲୁ? ବେଳେବେଳେ ବସିଲା ବେଳେ ଆମକୁ ଆଶ୍ଚର୍ଯ୍ୟ ଲାଗେ, ଯେଉଁଟାକି ଆମେ କି କ'ଣ କରିଥିଲୁ, ଏତେ ଲୋକ ଅଛନ୍ତି ସଂସାରରେ, ସେମାନେ ପାଇନାହାନ୍ତି, ଆମେ ପାଇଛୁ, ଆମକୁ ବହୁତ ଭାଗ୍ୟବାନ ବୋଲି ଭାବୁ।
ନିଶ୍ଚିତ ଭାବରେ ପ୍ରତ୍ୟେକ ସେବକ ଏ କଥା ବି କୁହନ୍ତି। ଆପଣ ଯେତେବେଳେ କହୁଛନ୍ତି ପ୍ରଭୁ ଯେତେବେଳେ ପହଣ୍ଡି ହେଇକି ମନ୍ଦିର ଭିତରୁ ବଡ଼ ଦାଣ୍ଡରେ ଆସି ପହଞ୍ଚିଯିବେ, ସିଏ ଆପଣଙ୍କର ତାଳକୁ ସିଏ ଭୁଲେଇ ଦିଅନ୍ତି। ଆପଣ ନିଜେ କହୁଛନ୍ତି ଆମେ ଅନ୍ୟ ଗୋଟେ ଭାବରେ ହଜିଯାଉ। ପ୍ରକୃତରେ ସେଠି ବଜାନ୍ତି କିଏ ନା ସ୍ୱତନ୍ତ୍ର ତାଳ ମହାପ୍ରଭୁଙ୍କୁ ସିଏ ସୃଷ୍ଟି କରନ୍ତି, ଆପଣଙ୍କ ଦ୍ୱାରା ଆପଣଙ୍କ ହାତରେ ସିଏ ବଜାନ୍ତି ଏବଂ ନିଜେ ନାଚନ୍ତି।
ହଁ ନିଶ୍ଚୟ, ଏଇଟା ତ ପୁରା 100% ସିଓର, କାହିଁକିନା ୟା ଦେହରେ କୌଣସି କହିପାରିବାନି। ଯାହା କରୁଛନ୍ତି ସିଏ, ଯାହା ମାନେ ଯାହା ଦେଖୁଛନ୍ତି ଆପଣମାନେ ତାଙ୍କର ନେତ୍ର, ଆମେ କିଛି ନୁହଁ, ଆମେ ନିମିତ୍ତ। ଆମେ କ'ଣଟା, ଆମେ ତାଙ୍କ ପାଖରେ କ'ଣ? ଆମେ ପୁରା କହିଲୁ ବର୍ତ୍ତମାନ ମନ୍ଦିରରେ ସେବାରେ ଏମିତି ଗଠନ କରିଛନ୍ତି ମହାପ୍ରଭୁ, ସମସ୍ତଙ୍କୁ ଗୋଟେ ଗୋଟେ ପ୍ରକାର ଗଢ଼ିଛନ୍ତି। କିଏ ଜଣେ ପାଣି ଆଣିଲେ ମଧ୍ୟ ସିଏ ସେବାୟତ, ଯିଏ ଫୁଲ ଆଣିଦେଲେ ସିଏ ସେବାୟତ, ଯିଏ ଘଣ୍ଟ ବଜେଇଲେ ସିଏ ସେବାୟତ, ଯିଏ କାହାଳି ବଜେଇଲେ ସିଏ ସେବାୟତ।
ସହସ୍ର ସେବାୟତ ତାଙ୍କର ସେ ଗଢ଼ିଛନ୍ତି, ଯେଉଁଟାକି ମନ୍ଦିରରେ କିଏ କହିବେନି ଯେ ମୁଁ ବଡ଼, ସିଏ କହିବନି ଯେ ମୁଁ ବଡ଼। ଏଇଟା ମହାପ୍ରଭୁଙ୍କ ପାଖରେ ଗଢ଼ିଛନ୍ତି। ଆଉ ସେବା ତ ରହିଲା ମହାପ୍ରଭୁଙ୍କ ପାଖରେ, ଯେଉଁଟାକି ଆମେ ଭାଗ୍ୟବାନ ପରା କହିଲୁ, ଆପଣଙ୍କୁ ବାରମ୍ବାର କହୁଛୁ, ସେଇଟା ଆମେ ଭାଗ୍ୟବାନ।
ନିଶ୍ଚିତ ଆପଣ ନିଶ୍ଚିତ ସେତିକି ଭାଗ୍ୟବାନ ହେଇଛନ୍ତି ବୋଲି ଆଜି ଘଣ୍ଟୁଆ ସେବକ ହିସାବରେ ଆପଣ ଗର୍ବିତ, ଗର୍ବ ଅନୁଭବ କରୁଛନ୍ତି, ଗର୍ବରେ କହୁଛନ୍ତି ମୁଁ ଜଗନ୍ନାଥଙ୍କର ସେବକ। ବାହାରକୁ ଯାଉଛନ୍ତି, ଆପଣଙ୍କୁ ଯିଏ ପରିଚୟ ମାଗିବ ଆପଣ କହୁଛନ୍ତି ମୁଁ ଜଗନ୍ନାଥଙ୍କର ସେବକ। ତେଣୁ ସେଇ ଜଗନ୍ନାଥଙ୍କ ନାଁକୁ ଧରି ଆପଣଙ୍କ ସଫଳତା ରହିଛି, ଆପଣଙ୍କର ପରିଚୟ ରହିଛି, ଆପଣଙ୍କର ସେବା ରହିଛି, ସବୁକିଛି ଜଗନ୍ନାଥ। ଆପଣ ପ୍ରତି କଥାରେ କହୁଛନ୍ତି ସର୍ବସ୍ୱ ସର୍ବ ଇଷ୍ଟ ହେଉଛନ୍ତି ପ୍ରଭୁ ଆପଣଙ୍କର। ତେଣୁକରି ଆପଣଙ୍କୁ ପ୍ରଭୁ ନିଶ୍ଚିତ ଶୁଭ ଦୃଷ୍ଟିରେ ଦେଖିଛନ୍ତି। ଯେତେବେଳେ ସେବା ଛଡ଼ା ରଥ ସରିଗଲା, ପ୍ରଭୁ ରଥରୁ ଗୁଣ୍ଡିଚା ଘରକୁ ଯିବେ, ପ୍ରଭୁ ଟିକେ ବେଶୀ ଖୁସି ଥାଆନ୍ତି। ଗୁଣ୍ଡିଚା ମନ୍ଦିରକୁ ଯିବା ଭିତରେ ରଥରୁ ଓହ୍ଲେଇକି ସେ ବଜେଇବାର ଶୈଳୀ କିଛି ପରିବର୍ତ୍ତନ ରହେ?
ନା, ସେଇ ଶୈଳୀ ଗୋଟିଏ ରହେ। ଯେଉଁଟା କହିଲେ ମହାପ୍ରଭୁଙ୍କ ପରିଚୟ, ଆମେ ଯେଉଁ ପରିଚୟ, ନିଜର ପରିଚୟ, ଆମେ ଏବେ ଯାଇଥିଲୁ ମନ୍ଦିରରୁ କିଛି ସେବାୟତ, ମୁଁ ମୋ ଫ୍ୟାମିଲି ଯାଇଥିଲୁ, ନେପାଳ ଯାଇଥିଲୁ ଆଜ୍ଞା। ନେପାଳ ଯାଇଥିଲୁ, ପୁରୀକି ଆସିଥିଲେ, ଯେଉଁ କରିଡ଼ର ହେଲା ବେଳେ ଗୋଟେ ଜଣେ ମହାରାଜ ଆସିଥିଲେ, ସେ ଆମକୁ ଦେଖାହେଲେ, ବୀରଗଞ୍ଜରେ ଦେଖାହେଲେ। ଦେଖାହେଲା ପରେ ସିଏ ତାଙ୍କ ରାଷ୍ଟ୍ରପତିଙ୍କ ସହିତ ଆମର ଗୋଟେ ସାକ୍ଷାତକାର ରଖିଲେ, ଯେଉଁଟାକି ଗୋଟେ ଦେଶର ରାଷ୍ଟ୍ରପତିଙ୍କ ସହିତ ଆମେ ଭେଟ ହେବା ସମ୍ଭବ ନୁହଁ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ସେବକ ହିସାବରେ ସିଏ ଆମକୁ ନିମନ୍ତ୍ରଣ କଲେ। ଆମେ ଗଲୁ, ତାଙ୍କ ସହିତ ଭେଟ ହେଲୁ। ମହାପ୍ରଭୁଙ୍କ ପାଇଁକା ମଧ୍ୟ ଡିମାଣ୍ଡ କଲୁ, କସ୍ତୁରୀ ଆପଣ ଆଜ୍ଞା ଦେଉଥିଲେ, ବର୍ତ୍ତମାନ କସ୍ତୁରୀ ଯାଉନି, କସ୍ତୁରୀ ଦିଅନ୍ତୁ, ସେଇଟା ମଧ୍ୟ ତାଙ୍କୁ ଡିମାଣ୍ଡ କଲୁ। ଆମକୁ ଗଲୁ ବର୍ତ୍ତମାନ ପଶୁପତିନାଥ ଗଲୁ, ଆମକୁ ଏସ୍କର୍ଟ କରିକି ନେଲେ। ମାନେ ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କ ସେବା, ଯେଉଁଠି ରହିଛୁ ଆମକୁ ବହୁତ ସମ୍ମାନ ମିଳିଛି। ଯେଉଁ ସମ୍ମାନ କି ମହାପ୍ରଭୁଙ୍କ ସମ୍ମାନ ଆମକୁ କରେଇଛନ୍ତି, ସେ ମାନେ କଳ୍ପନା କରିପାରିବେନି। ଜଗନ୍ନାଥଙ୍କ ସେବାୟତ ଏମିତି ଗୋଟେ ବିଶ୍ୱରେ ଯେଉଁଠି ଆପଣ ଯାଆନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ସେବାୟତ ଯଦି କହିବେ, ଆପଣଙ୍କ ସମ୍ମାନ ବହୁତ କିଛି ଅଛି।
ନିଶ୍ଚିତ ଭାବରେ ଯେଉଁ ସମ୍ମାନ, ଯେଉଁ ପରିଚୟ ଅବର୍ଣ୍ଣନୀୟ, ଆପଣ କହିପାରିବେନି ଯେ ଏତେ ସମ୍ମାନ ପାଇଛନ୍ତି, ନିଜକୁ ବି ନିଜେ ବିଶ୍ୱାସ କରିପାରିନଥିବେ ପ୍ରକୃତରେ ମୋ ମହାପ୍ରଭୁ କେତେ ମହାନ, ଆଉ ମୋ ମହାପ୍ରଭୁଙ୍କ ପାଇଁ ମୁଁ ଆଜି କେଉଁ ସ୍ଥାନରେ କିଭଳି ଭାବରେ ସମ୍ମାନର ଅଧିକାର ହେଉଛି, ସେ କଥା ଆପଣ ନିଜେ ଅଙ୍ଗେ ଲିଭେଇଛନ୍ତି ବୋଲି ଅନୁଭବ କଥା କହିଲେ। ଗୋଟିଏ କଥା ଅନୁଭବ, ଏମିତି ତ ଅନେକ ଅନୁଭବ ଆପଣଙ୍କର ଥିବ। ତେବେ ଯଦି ଅନୁଭବ କଥାକୁ କହୁଛନ୍ତି ଯେ ଆପଣ ଯେଉଁ କହିଲେ ପ୍ରଥମରୁ ଆପଣଙ୍କର ହାତ ଚାଲୁନଥିଲା, ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଥିଲେ, ଏ ଦୁର୍ଘଟଣା ଗୋଟେ ଘଟିଥିଲା ଯେଉଁଟାକି ପୁନର୍ଜନ୍ମ ଆପଣ କହିବେ ଯେ ମୋତେ ପ୍ରଭୁ ଦେଇଛନ୍ତି ବୋଲି।
2007 ମସିହା।
ସେ ଘଟଣା କ'ଣ, ଯେହେତୁ ପ୍ରଭୁ ଆପଣଙ୍କୁ ସେବକ ବୋଲି ବଞ୍ଚେଇ ରଖିଛନ୍ତି, ତାଙ୍କର ଘଣ୍ଟ ବଜେଇବେ ଏବଂ ନିଯୋଗର ସମ୍ପାଦକ ଦାୟିତ୍ୱ ନେବେ, ପୁଣି ନାଦୁଆ ହିସାବରେ ଗ୍ରହଣ କରିବେ, ଇଏ ବୋଧେ ପ୍ରଭୁଙ୍କର ଇଚ୍ଛା ଥିଲା। ସେ ଘଟଣା ଦୁର୍ଘଟଣାଟି ଆପଣଙ୍କ ପାଇଁ କ'ଣ ଥିଲା?
ଏଇଟା ନିଶ୍ଚୟ ଯେଉଁଟା କହିଲେ, ଏଇଟା ଗୋଟେ ମାନେ ଗୋଟେ ଦୁର୍ଘଟଣା ଯେଉଁ ଘଟିଥିଲା, କିଛି କର୍ମର ଫଳରେ ଭୋଗିଲୁ। ଯଦି କିଛି ଆମେ କର୍ମ ହେଇଥାଏ ଭୁଲବଶତଃ କି ଜାଣନ୍ତରେ ହେଇଥାଏ, ତାର କର୍ମ ଫଳରେ ଭୋଗିଲୁ। କିନ୍ତୁ ଧର୍ମ ବଳ ସେତିକି ଥିଲା, ମହାପ୍ରଭୁ ବଞ୍ଚେଇକି ଆଣିଲେ, ତାର ସେବାରେ ନିୟୋଜିତ କରିଛନ୍ତି। ମାନେ କୌଣସି ଆଜି ପର୍ଯ୍ୟନ୍ତ କୌଣସି ମୋତେ ମହାପ୍ରଭୁଙ୍କର ହେଇନି। ମୋର କିଛି ରହିଥିଲା, କିଛି ମହାପ୍ରଭୁଙ୍କ ପାଖରେ ସେବା କରିବାର ଥିଲା, ଯିଏକି ମୋତେ ମୃତ୍ୟୁରୁ ବଞ୍ଚେଇକି ଆଣିଛନ୍ତି। ଯେଉଁଠି ଆମେ ପୋଡ଼ିଯାଇଛୁ, ବର୍ତ୍ତମାନ 60% ପୋଡ଼ିଯାଇଛୁ, ବଞ୍ଚିବା ସମ୍ଭବ ନୁହଁ, ସେଠି ମହାପ୍ରଭୁ ଉଠେଇକି ଆଣିଛନ୍ତି।
ପ୍ରକୃତରେ ଦୁର୍ଘଟଣା ପରଠୁ ଆଉ ଏବେ ଆପଣ ଅନୁଭବ କରୁଛନ୍ତି ଯେ ସେମିତି ଦୁର୍ଘଟଣା ପ୍ରଭୁ କାହାକୁ ନ ଦିଅନ୍ତୁ, ଆଉ ସେଇ ଦିନଠୁ ଆପଣ ଆଉ ପଛକୁ ଚାହିଁନାହାନ୍ତି, ସଫଳତା ପରେ ସଫଳତା।
ଏଇଟା ନିଶ୍ଚୟ, ଏଇଟା ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ ସବୁବେଳେ, ଯେଉଁ କଷ୍ଟଟା ଆମକୁ ଦେଇଛନ୍ତି ସେ କଷ୍ଟଟା କାହାକୁ ଦିଅନ୍ତୁନି। କାହିଁକିନା ସେ କଷ୍ଟର ଅନୁଭୂତିଟା ଆମେ ପ୍ରାୟ 5-7 ବର୍ଷ ପର୍ଯ୍ୟନ୍ତ ଅନୁଭୂତି କରିଛୁ। ପୋଡ଼ିଯିବା କଷ୍ଟଟା କେତେ କଷ୍ଟ ସେଇଟା ଆମେ ଅନୁଭୂତି କରିଛୁ। ଆଉ ଗୋଟେ ରହିଲା, ଯେତେବେଳେ ମହାପ୍ରଭୁଙ୍କ ପାଖରେ ଆଶ୍ରୟ ନେଇଯିବ, ତୁମର କିଛି ଅଭାବ ହେବନି କି ଅସୁବିଧା ହେବନି, କେବେ ତୁମ ପେଟ ଭୋକିଲା ରହିବନି। ଏଇଟା ମହାପ୍ରଭୁଙ୍କ ପାଖରେ ଆମେ ଏଇଟା ଜାଣିଛୁ। ତୁମେ ହୃଦୟରେ ଗୋଟେ ଥର ଡାକ ମହାପ୍ରଭୁଙ୍କୁ, ତୁମ ଆଖି ଛଳ ଛଳ ହେଇଯିବ, ତାହେଲେ ମହାପ୍ରଭୁ ତୁମକୁ ସାଙ୍ଗେ ସାଙ୍ଗେ ଦେବେ, ବିଳମ୍ବ କରନ୍ତିନି। ଏମିତି ମଧ୍ୟ ବହୁତ ଥର କିଛି ହେଇଛି, ମହାପ୍ରଭୁଙ୍କ ପାଖରେ ମୁଁ ଇଏଟା କରିଛି। ତାପରେ ମୋ ଲାଇଫ୍ ଭିତରେ ବହୁତ କଷ୍ଟ ଆସିଛି, ବହୁତ ଖୁସି ଆସିଛି, ସବୁ ଆସିଛି, କିନ୍ତୁ ମୁଁ କେବେ ଦୁଃଖରେ ଭାଙ୍ଗେନି କି ସୁଖରେ ଆନନ୍ଦିତ ହୁଏନି। ଯେତିକି ମହାପ୍ରଭୁ ଯାହା ଦେଉଛନ୍ତି ତା ସିଏ ଦେଉଛନ୍ତି, ଯାହା ନେଉଛନ୍ତି ସିଏ ନେଇଯାଉଛନ୍ତି। ଚିନ୍ତା କରିବା କ'ଣ, କିଛି ଚିନ୍ତା କରିବାର ନାହିଁ। ଏମିତି ମଧ୍ୟ ଏତେ ଚଡ଼କ ଦେଇଛନ୍ତି, ବ୍ୟବସାୟ ଛଡ଼େଇ ନେଇଯାଇଛନ୍ତି, ସବୁ ନେଇଯାଇଛନ୍ତି, ତାପରେ ପୁଣି ଦେଇ ଦେଇଛନ୍ତି, ପୁଣି ଉପରକୁ ନେଇକି ରଜା କରିଦେଇଛନ୍ତି। ଏ ମହାପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ରହିଛି। ଆମେ ତାଙ୍କୁ ସମର୍ପଣ କରିଦେଲେ ସିଏ ତୁମ ପାଖରେ ଆଶୀର୍ବାଦ ଭରିକି ରଖିବେ। ଏଇଟା ପୁରା ଇଏ।
ନିଶ୍ଚିତ ଭାବରେ ଯଦି ସମର୍ପିତ ଥାଏ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ସର୍ବଦା ଆଶୀର୍ବାଦ ପ୍ରଦାନ କରିଥିବେ। ଆପଣ ତ ନିଜେ ଅନୁଭବର କଥା କହୁଛନ୍ତି। ଯାହା ହଉ, ସେବା ଓ ସେବକ କାର୍ଯ୍ୟକ୍ରମରେ ଆପଣ ଅତିଥି ଥିଲେ। ସେବା ସମ୍ପର୍କରେ, ଘଣ୍ଟୁଆ ସେବା ସମ୍ପର୍କରେ କିଛି ଘଣ୍ଟ ବଜେଇବାର ଶୈଳୀ, ଘଣ୍ଟ ବଜେଇବାର ଯେଉଁ ଆନନ୍ଦ ଭକ୍ତମାନଙ୍କ ପାଖରେ ବ୍ୟକ୍ତ କରିଛନ୍ତି। ଶେଷରେ ଆମେ କେବଳ ରଥ ସ୍ନାନ ଯାତ୍ରା, ଏ ଦୁଇଟି ଯାତ୍ରାରେ ଆପଣଙ୍କର ମିଳିତ ଭାବେ ଘଣ୍ଟ ସେବା କରିଥାନ୍ତି।
ନିଶ୍ଚୟ, ଆମେ ରଥଯାତ୍ରା ସ୍ନାନ ପୂର୍ଣ୍ଣିମାଠୁ ମାସେ ପର୍ଯ୍ୟନ୍ତ ଆମେ ପୁରା ଘଣ୍ଟ କରନ୍ତୁ। ଦିଅଁ ଘରେ ପଶିଲା ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ସମସ୍ତ ଘଣ୍ଟ ସେବା କରନ୍ତୁ। ମହାପ୍ରଭୁ ଯେଉଁତକ ବାହାରକୁ ଆସନ୍ତି, ସବୁତକ ସେବା ତାଙ୍କର ଆମେ ନିୟୋଜିତ ହଉ।
ଯେଉଁତକ ସେବା କରନ୍ତି, ଯେତେ ଦିନ ପର୍ଯ୍ୟନ୍ତ ସେବା କରନ୍ତି, କିଛି ବିଧାନ, କିଛି ନିୟମ?
ଆମେ ତ ମହାପ୍ରଭୁଙ୍କ ସେବା କରୁ। ଆମେ ଆଇଁଷ, ତେଲ, ପିଆଜ, ରସୁଣ ଏସବୁ କିଛି ଖାଉନୁ। ଆଉ ଯଦି ଯେହେତୁ ସେବା କରିବାକୁ ଆସୁଛୁ, ମହାପ୍ରଭୁଙ୍କୁ କେଉଁ ଜନ୍ମର ପୁଣ୍ୟରେ ଆମେ ସେବା ପାଇଛୁ, ଆଉ ସେଇଆକୁ ଭକ୍ଷଣ କରି ଆମେ ତ 365 ଦିନରେ ବର୍ତ୍ତମାନ ଯଦି ଆମେ ମାସେଟେ ନ ପାଳିପାରିବା, 12 ମାସରୁ ଗୋଟେ ମାସ ଆମେ ପାଳିପାରିବାନି, ଆଉ ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଲେ କେଉଁଠି? ବର୍ତ୍ତମାନ ବି ଆମେ ଆଇଁଷ, ପିଆଜ, ରସୁଣ ଏରା ଖାଇବାକୁ ଟିକେ ଘୃଣା କରୁଛୁ, ସଙ୍କୋଚ ଆସିଗଲାଣି। ଯେହେତୁ ମନ୍ଦିର ସକାଳୁ ଆଳତିରେ ଯାଉଛୁ, ରାତି ବେଳା ଖାଇଥିବୁ ଯଦି ପାଟି ସକାଳୁ ବାସ୍ନା ହେଉଥିବ, ଭଲ ଲାଗିବନି ଆମକୁ, ନିଜକୁ ଘୃଣ୍ୟ ଲାଗେ। ଆଇଁଷ ଫାଇଁଷ ଏରା ସବୁ ଆଉ ଛାଡ଼ିଲା ଭଳିଆ ହେଇଗଲାଣି।
ଆପଣ ସେବା କରିକି କହୁଛନ୍ତି, ସେବାରେ ଗୋଟେ ଆତ୍ମସନ୍ତୋଷ ଲାଭ କରିବା ପାଇଁ ନିଜେ ନିଜକୁ ନିଷ୍ଠ ପବିତ୍ର ରଖିବା କଥା, ପବିତ୍ରତାର ଭାବ ଆପଣ ନିଜେ ରଖୁଛନ୍ତି। ସେବାରୁ ଆନନ୍ଦ ପାଇକି ପୁଣି ପ୍ରତ୍ୟହ ଆପଣ ମଙ୍ଗଳ ଆଳତୀ ଦର୍ଶନ କରିବାର ଏ ଅଭ୍ୟାସ ବା ଏ ଭାବନା, ଏ ଚିନ୍ତା, ଏ ସଂକଳ୍ପ ମନ ଭିତରେ କାହିଁକି ନେଲେ?
ଏଇଟା ତ ବର୍ତ୍ତମାନ ମୁଁ ଆକ୍ଚୁଆଲି କୁସ୍ତି କରେ। ଆଗେ ପୁରୁଣା କୁସ୍ତି କରୁଥିଲି। ସର୍ବଭାରତୀୟ ସ୍ତରରେ ମଧ୍ୟ ମେଡ଼ାଲ ଆଣିଛି। 5 ଥର ନ୍ୟାସନାଲ୍ ଯାଇଛି। ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ରାଜ୍ୟ ସରକାରଙ୍କଠୁ ପୁରସ୍କୃତ ହେଇଛି, ଭାରତ ସରକାରଙ୍କଠୁ ପୁରସ୍କୃତ ହେଇଛି। ମୁଁ କିନ୍ତୁ ସେଇ ଅଭ୍ୟାସଟା ରହିଛି ମୋର ରାତି 4ରୁ ଉଠିବା। ରାତି 4ରୁ ଉଠିବା ଅଭ୍ୟାସ ହେଲା ପରେ ମୁଁ ଦେଖିଲି ଯେ ମୁଁ ରାତି 4ରୁ ଉଠିକି କ'ଣ କରିବି? କିଛି ନାହିଁ, ଘରେ ଖାଲି ବସିକି ବେଲେ ବେଲେ ହେଉଛି। ଚାଲ ମନ୍ଦିରକୁ ଯିବି। ମନ୍ଦିରକୁ ଅଭ୍ୟାସ କଲି। ଏମିତି ମାସକରେ ଧରନ୍ତୁ 8 ଦିନ 10 ଦିନ ଗଲେ, ତାପରେ 15 ଦିନ ହେଇଗଲା, ତାପରେ ମାସେ ହେଲା, ଏନେ ରେଗୁଲାର, ଯେଉଁଟାକି ମାସକୁ ମାସ କେଉଁ ଦିନ ବନ୍ଦ କରିବାକୁ ଚେଷ୍ଟା ହେଉନି। କାଲି ମୋର ଗୋଟେ ଥିଲା ଫଙ୍କସନ୍ଟେ ଥିଲା, ସରିଲା ବେଳକୁ ରାତି ପ୍ରାୟ 12:30 1 ହେଇଯାଇଛି। ନିଦ ଭାଙ୍ଗିଗଲା 4ଟାରେ। ଦେଖିଲା ବେଳକୁ ଜୟ ଜଗନ୍ନାଥ ଟିଭିରେ ଦେଖିଲା ବେଳକୁ ମନ୍ଦିର ଖୋଲିବାକୁ ବର୍ତ୍ତମାନ 4:55ରେ କବାଟ ଖୋଲିଲା। ମୁଁ ଆଉ ସମ୍ଭାଳି ପାରିଲିନି, କଷ୍ଟ ଲାଗୁଛି, ସମ୍ଭାଳି ପାରିଲିନି। ଗଲି ଝାଡ଼ା ଗଲି, ଗାଧେଇ ପଡ଼ିକି ସାଙ୍ଗେ ସାଙ୍ଗେ ମନ୍ଦିର ଗଲି, ଆଳତି ଦର୍ଶନ କରିକି ଆସିଲି। ସେ ଅଭ୍ୟାସଟା ପରିଣତ ହେଇଗଲାଣି, ଯେଉଁଟାକି ସେଇଟା ଗୋଟେ ନିଶା। ଦିନେ ଯଦି ବନ୍ଦ କରିଦେଇଥିବେ, ଆପଣଙ୍କୁ ଖାଲି ବାଡ଼େଇ ପିଟି ଲାଗିବ, କେମିତି ଆଉ ଗୋଟେ ଯାଇକି ଧୂପରେ ଆଳତି ଦର୍ଶନ କରିବି କି ସନ୍ଧ୍ୟା ଆଳତି ଦର୍ଶନ କରିବି କି ଦ୍ୱିପହର ଧୂପରେ, ଯେମିତି ହେଲେ ଟିକେ ନାକୁ ଗୋଡ଼ ଅଟୋମେଟିକ୍ ଲକ୍ଷ୍ମୀ ବଜାର ପଟେ ଗାଡ଼ି ଥୋଇ ଦେଇଥିବି, ଯାଇକି ବସିକି ଯାଇକି ମନ୍ଦିର ଦର୍ଶନ କରିଦେଇକି ପଳେଇ ଆସିଲା। ଏ ଅଭ୍ୟାସଟା ହେଇଗଲାଣି, ଆଉ ତାକୁ ବି ଛାଡ଼ି ହେଉନି। ଯେଉଁଦିନ ଦିନେ ନ ଦେଖିଥିବୁ, ଗୋଟେ ଅକଳିଆ ଅକଳିଆ ଲାଗୁଥିବ, ଚିଡ଼ିଚିଡ଼ି ଲାଗୁଥିବ। ଯାଇକି ଦର୍ଶନ କରିଦେଇକି ଆସିଲେ ମନ ଖୁସି ହେଇଗଲା।
ମଙ୍ଗଳ ଆଳତୀର ଦର୍ଶନ ଆପଣ ଯେଉଁ ଭାବ କଥା କହୁଛନ୍ତି, ଯେଉଁ ମଙ୍ଗଳ ଆଳତୀ ଦର୍ଶନ ଆଗେ କରୁନଥିଲେ, ଏବେ ମଙ୍ଗଳ ଆଳତୀ ଦର୍ଶନ ଗୋଟେ ଅଭ୍ୟାସ ହେଇଯାଇଛି, ଗୋଟେ ଆପଣଙ୍କର ମନ ଭିତରେ ଗୋଟେ ଭାବନା ଆସିଗଲାଣି। ଯେବେଠୁ ମଙ୍ଗଳ ଆଳତୀ ଦର୍ଶନ ପ୍ରଭୁଙ୍କ ସହିତ ସମ୍ବନ୍ଧ ଆପଣ ସ୍ଥାପନ କଲେ, କ'ଣ ଅନୁଭବ କରୁଛନ୍ତି?
ମଙ୍ଗଳ ଆଳତୀ ଦର୍ଶନରେ ମାନେ ବହୁତ ଖୁସି ଲାଗେ, ଯେଉଁଟାକି ଗୋଟେ ସକାଳୁ ଯାଇକି ଦର୍ଶନ କରିକି ଆସିଲା ବେଳକୁ ତମ ନିଜ ଶରୀରଟା ଏତେ ଆନନ୍ଦ ଲାଗେ, ମାନେ ସତକେ ଯେଉଁଟା ଗୋଟେ ମୁଁ ଗଡ଼ ଜିତିକି ଆସିଛି, ଏଇ ଟାଇପ୍ର ଆମକୁ ଲାଗେ। ମହାପ୍ରଭୁଙ୍କୁ ଦର୍ଶନ କରିଦେଇକି ଯେତେବେଳେ ମଙ୍ଗଳ ଆଳତୀ ଦର୍ଶନ କରିକି ବାହାରୁଥିବୁ, ଆମକୁ ସତରେ ଗୋଟେ କେମିତି ଗୋଟେ ମହାପ୍ରଭୁଙ୍କ ପାଖରୁ ଆସିଛୁ ଆଶୀର୍ବାଦ ନେଇକି, ଗୋଟେ ବିଜୟୀ ଆଶୀର୍ବାଦ ନେଇକି ଆସିଛୁ, ଏଇଭଳିଆ ଆମକୁ ଲାଗେ। ସେଇ ଭାବନାଟା ଆମେ ପ୍ରକାଶ କରିପାରୁନୁ ଆଜ୍ଞା।
ପ୍ରକୃତରେ ମନ ଭିତରୁ ଭୟ ଦୂର ହୁଏ, ନିର୍ଭୀକ ଭାବରେ ଗୋଟିଏ ଦିନ ଅତିକ୍ରମ କରିବାକୁ ସାହସ ଗୋଟେ ଆସେ।
ନିଶ୍ଚୟ ମହାପ୍ରଭୁଙ୍କୁ ଡାକୁ, ଆଜି ଦିନଟା କେମିତି ମହାପ୍ରଭୁ ଭଲରେ କଟୁ, ଆସନ୍ତାକାଲି କେହି ଦେଖିନାହାନ୍ତି, ଆପଣ ଆଜି ଦିନଟା କେମିତି ଭଲରେ କଟାନ୍ତୁ, ସେତିକି ଖାଲି ଭିକ୍ଷା ମାଗି ଦେଇକି ଆସୁ।
ଯାହା ହଉ, ପ୍ରଭୁଙ୍କ ପାଖରେ ଭିକ୍ଷା ମାଗିବାକୁ ପଡ଼ିବ। ପ୍ରଭୁ ହିଁ ସର୍ବଶ୍ରେଷ୍ଠ ଦାତା, ସିଏ ହିଁ ହାତ ଟେକିକି ଦିଅନ୍ତି, ଆଉ ସଂସାରରେ କେହି ଦିଅନ୍ତିନି। ତେଣୁ ପ୍ରଭୁଙ୍କ ପାଖରେ ଆପଣ ସେଇ ଭିକ୍ଷା ମାଗିବାର ଯେଉଁ ଭାବନା ରଖିଛନ୍ତି, ସେ ହିଁ ଆପଣଙ୍କର ଜୀବନର ସଫଳତା ଆଗକୁ ଆହୁରି ନେବ। ସେବା ଓ ସେବକ କାର୍ଯ୍ୟକ୍ରମର ଅତିଥି ଥିଲେ, ଘଣ୍ଟ ସେବା, ଘଣ୍ଟୁଆ ସେବା ସମ୍ପର୍କରେ ଅନେକ କିଛି କିଛି ବ୍ୟକ୍ତ କରିଛନ୍ତି ଆମ ଭକ୍ତବନ୍ଧୁମାନଙ୍କ ପାଇଁ। ସେଥିପାଇଁ କାର୍ଯ୍ୟକ୍ରମ ପକ୍ଷରୁ, ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆଜି ଅଧ୍ୟାୟ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ, କାରଣ ମହାପ୍ରଭୁଙ୍କର ଇଏ ମଙ୍ଗଳ ବାଦ୍ୟ ଭିତରେ ଘଣ୍ଟ ଗୋଟିଏ ବାଦ୍ୟ, ଯେଉଁ ବାଦ୍ୟକୁ ଶୁଣିଦେଲେ ମନ ଭିତରେ ପ୍ରଭୁ ମନେ ପଡ଼ିଯାଆନ୍ତି, ପ୍ରଭୁଙ୍କର ଯାତ୍ରା ମନେ ପଡ଼ିଯାଏ, ପ୍ରଭୁଙ୍କର ଭାବନା ମନ ଭିତରେ ସୃଷ୍ଟି ହେଇଯାଏ। ସେଇ ଘଣ୍ଟେ ହେଉଛି ମହାପ୍ରଭୁଙ୍କର ବିଜୟ ଘଣ୍ଟ। ଯେତେବେଳେ ଘଣ୍ଟକୁ ଶବ୍ଦକୁ ଆମେ ଶୁଣିଥାଉ, ଜୀବନର ସମସ୍ତ ବିଜୟ ଆମେ ଲାଭ କରିଥାଉ, ଏ ପ୍ରଭୁଙ୍କର କୃପା। ତେଣୁ ସେବା ଓ ସେବକ କାର୍ଯ୍ୟକ୍ରମ ଅଧ୍ୟାୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଘଣ୍ଟୁଆ ସେବା କିଭଳି ଭାବରେ ସେବା ପ୍ରଦାନ କରନ୍ତି ସେ ସମ୍ପର୍କରେ ଜାଣିଲେ। ସମୟ କହିଲାଣି, ଏ ଅଧ୍ୟାୟକୁ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟ ଆସନ୍ତାକାଲି ଆଉ ଗୋଟେ ନୂତନ ଅଧ୍ୟାୟ, ନୂତନ ସେବା ସମ୍ପର୍କରେ ଜାଣିବା। ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ସମୟ ସାରା ଦେଲେଣି। କାର୍ଯ୍ୟକ୍ରମକୁ ରଖି ଆପଣମାନଙ୍କ ଠାରୁ ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।